Hellcat.
ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ନିଶ୍ଚିତ ଭାବେ ଭଲ୍ ଥିବେ। ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିକା ସଂକ୍ରାନ୍ତି ଗୁରୁବାର ବି ହେ, ଶ୍ରାବଣ ମାସ ହେ। ଆଉ ମୁଇଁ ଆଜି ବିନା ପିଆଜ ରସୁଣର ଗୋଟେ ସାବୁଦାନାର ଖିଚଡ଼ି ବନାମି ବୋଲି ଭାବିଛେଁ ଆଉ ମୁଗ ଟିଖିରୀ ବନାମି। ତ ଚାଲୁନ୍, କେନ୍ତା ବନଉଛେଁ, କାଣା ଯେ କାଣା କାଣା ଲାଗ୍ସି, କାଣା ସବୁ ମୁଇଁ ରେଡ଼ି କରିଦେଇଛେଁ। ଆଉ ଚାଲୁନ୍, ମୋର୍ ରନ୍ଧା ଘରକେ ଯିମା। ଆଜି ଆମେ ସାଗୁ ଖିଚିଡି କର୍ମା। ସେଥିର୍ଲାଗି କାଣା ଦରକାର? ଶାଗୁ। ଏଇଟା ଗୋଟେ କପ୍ ଅଛେ। ତାକେ ମୁଇଁ ଏଇଟା ବଡ଼ ବଡ଼ ଶାଗୁ ଦେଖୁନ୍, ବଡ଼ ବଡ଼ ଶାଗୁ। ସାଗୁ ଖିଚିଡି କରବାକେ ଗଲେ ଆମକୁ ବଡ଼ ବଡ଼ ଶାଗୁ ଆନବାକେ ପଡ଼ବା। ଏଟାକେ ମୁଇଁ 2-3 ଘଣ୍ଟା ଆଗରୁ ବତରେଇ ଦେଇଥିଲି, ଧୁଇ ଦେଇଥିଲି ସଫା କରି, ତାପରେ ବତରେଇ ଦେଇଥିଲି। ଦେଖୁନ୍, ଏଇଟା ପୁରା ବିଲି ଯାଉଛି। ତାରପରେ ଆମକୁ ଦରକାର ପଡ଼ବା, ଆମେ ଏଇଟା ବିନା ପିଆଜ ରସୁଣରେ ତିଆର କର୍ମା, ତ ଆମେ ଏଠି ଘି ୟୁଜ୍ କର୍ମା। ଘି ଅଛେ, ତାପରେ ଏଟା ଦେଶୀ ଘି ହେ। ଦେଖୁନ୍, ଏଇଟା ଆପଣମାନେ ଉପାସ ଯେତେବେଳେ କରୁଥିବେ, ଉପାସ ବାଲାରେ ବି ଏଇଟା ଖାଇପାରିବେ। ତାପରେ ଏଇଟା ମେସିଙ୍ଗା ପତର ଅଛେ, ଯେନ୍ଟାକି ଭୃସଙ୍ଗ ପତ୍ର ବି ବସନ୍। ତାପରେ ଏଇଟା ହିଙ୍ଗୁ ଟିକେ ଅଛେ, ନୁନ୍ ଅଛେ, ଜିରା ଅଛେ, ସୁରଷୋ ଅଛେ ଆଉ ଶୁଖା ମିର୍ଚା ଅଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ମୁଗଫଲିକେ ଭାଜି ଦେଇଛେଁ। ଭାଜି ଦେଇକିରି ଏଇଟା କାଁ କରିବେ, ଗୁଡ଼ାଦୁ ରଖିଦେଇଥିବେ ଉପରେ ଦେବାର୍ ଲାଗି, ଆଉ ଦରଦରା ପିସି ଦେଇଥିବେ। ଆଉ ଆଲୁ ଗୋଟେ ମୁଇଁ ଏଇଟା ପୁରାପୁରି ଆଲୁକେ ନାଇଁ ସିଝେଇ ଦେଇ, ଏଟା ଟିକେ ଦର ସିଝା ବାଗି ହେଇଥିବା, ଏଟା ଗୋଟେ ସିଝେଇ ଦେଇକିରି ମୁଇଁ ଛାଲିଟା ଅଲଗେଇ ଦେଇଛେଁ ତାର୍। ଆଉ ତାପରେ ଆମେ କଡ଼େଇଟା ଗରମ କରିଦେଇଛୁଁ। ଇଆଡ଼େ କଡ଼େଇଟା ପୁରା ଗରମ କରିଦେଇଛୁଁ ଏଇଟା। ଆଉ ଇଆଡ଼େ ଆମେ ସାଗୁ ଖିଚିଡି କର୍ମା। ଇଆଡ଼େ ମୁଇଁ ମୁଗଫଲିକେ ଦରଦରା ପିସି ଦେଇଛେଁ ଦେଖୁନ୍। ଆଉ ଏଇଟା ବହୁତ ଇଜିଲି ସାଙ୍ଗେ ସାଙ୍ଗେ ହେସି, ଆରୁ ଉପାସ ବଲାରେ ଏଇଟା ଖାଇପାର୍ମା ଆମେ। ତ ଚାଉଁ ଆରମ୍ଭ କର୍ମା ଆମର୍। ଫାଷ୍ଟ କଡ଼େଇରେ ମୁଇଁ ଦେଖୁନ୍, ବେଶୀ ନାଇଁ, ଏଇଟା ଛୋଟ ଚାମଚ ହେ। ଛୋଟ ଚାମଚ ଯେହେତୁ ମୁଇଁ ଏଇଟା ବଡ଼, ତାମାନେ ଇ ଚାମଚ ଅନୁସାରେ 2ରୁ 2.5 ଚାମଚ ଏନ୍ତା ଦେବେ। ତାରପରେ ଏଇଟା କଡ଼େଇଟା ଗରମ ବେଶୀ ହେଇଗଲାନ ବୋଧେ, ମୁଇଁ ଆଁଚ୍ ଟିକେ କମ୍ କରିଦେଲି। ଆଉ ଏଠି ଇହାଚିନି ଆମେ ଦେମା ଜିରା। ଦେଖୁନ୍, ଅଧା ଚାମଚନୁ କମ୍ ଦେବେ। ସୁରଷୋ ଦେବେ ଅଧା ଚାମଚନୁ କମ୍। ତାପରେ ଶୁଖା ମିର୍ଚା ପକେଇଦେଲି ମୁଇଁ। ଏତେ ଫୁଟୁଛେ ସେଟା। ଫୁଟି ଯାଉ ସେଟା। ଫୁଟିଗଲା। ଇହାଦେ ଭେରସିଙ୍ଗା ପତ୍ର ଦେଇଦେମା। ଭେରସିଙ୍ଗା ପତ୍ର ଭାଜି ହେଇଗଲା। ହିଙ୍ଗୁ ଦେଖୁନ୍, ଅଧା ଚାମଚ ନୁ କମ୍ ଦେଇଦେଲି ହିଙ୍ଗୁ। ହିଙ୍ଗୁ ଦେଲେ କାଣା କି ତାର ବାସ୍ନାଟା ଭଲ୍ ଦେବା। ହିଙ୍ଗୁଟା ଦେଇଦେବେ ସେ ଘିରେ ଏନ୍ତା ମାନେ ମୁଡ଼ା ବାଗି ହେଇଯାସି, ଟିକେ ଘାଣ୍ଟି ଦେବେ। ତାରପରେ ଦେଖୁନ୍, ଏଇଟା ମୁଇଁ ଉଇଲ୍ ଲେସୁନ୍ କିଛି ନାଇଁ ଦେଇ। ଇଟା ଯେନ୍ ଅଛେ, ଏଟାକେ ମୁଇଁ ମୁଗଫଲିଟା ଦରଦରା ପିସି ଦେଇଥିଲି, ସେଟାକେ ଶାଗୁଥି ମୁଇଁ ମିଶେଇ ଦେଇଛେଁ। କାଁ କରି ମିଶେଇଛେଁ? ଇଟା ଯେନ୍ ଲଟକିଥିତା ଆଉ ଇ ମୁଗଫଲି ଯେନ୍ ଦରଦରା ପିସଲାଟା ଦେଇ ଦେଇଛେଁ, ଇଟା ଆଉ ନାଇଁ ଲଟକେ। ତ ଇଥି ମୁଇଁ ଇଟା ଢାଲିଦେଲି। ଦେଖୁନ୍, ଢାଲିଦେଲି। ଫ୍ଲେମ୍ ଟିକେ ଦେଇଦେସି, କମ୍ ଥିଲା। ଯଦି ଚାହିଁଲେ ଆପଣ ହଳଦୀ ଦେଇପାରନ୍, ନାଇଁ ଦେଇପାରନ୍। ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଦେଖୁନ୍, ଏଟା ମୁଇଁ ମୁଗଫଲି ସାନି ଦେଲି, ସେ ଶାଗୁଟା ବତରେଇଥିଲି। ତାରପରେ ନୁନ୍ ଦେମି, ନିଜର ସ୍ୱାଦ ଅନୁସାରେ ଦେବେ। ଏଥି।
ଚିନି ଆପଣ ଦେବେ ବୋଲେ ବି ଚଲବା, ଆର୍ ନାଇଁ ଦେଲେ ବି ନୁନିଆ କରବେ ବୋଲେ ବି ଚଲବା। ନିଜର ସ୍ୱାଦ ଅନୁସାରେ ନୁନଟା ଦେବେ। ଆପଣ ବିନା ପିଆଜ ରସୁଣରେ ଯଦି ଖାଇବାକେ ପସନ୍ଦ ନାଇଁ କରବେ, ତାହେଲେ ଦେଇପାରନ୍, ସେଟା ପିଆଜ ବି ଦେଇପାରନ୍। ଆଉ ମୁଇଁ ଯେନ୍ ଆଲୁଟା ଏଇଟା ଟିକେ ତାମାନେ ଦରସିଝା କରିଥିଲି, ଏଇଟା ଆଲୁକେ ଆପଣ କଞ୍ଚାଟା ବି ଭାଜି ଦେଇକି ଦେଇପାରନ୍, କିମ୍ବା ଏମିତି ମୁଇଁ ଦରସିଝା କରିଛେଁ ସେଟା ସେଇ ହିସାବରେ ଦେଇପାରନ୍। ଏ ଆଲୁକେ ଇହାନି ଏନ୍ତିକିରି ଦେଖୁନ୍, ମୁଇଁ ପୁରାପୁରି ନାଇଁ ସିଝି ଆଲୁ, ପୁରାପୁରି ଆଲୁ ନାଇଁ ସିଝି। ଏନ୍ତିକରି ଯେନ୍ ଇଏରେ କାଟବାକେ ଚାହିଁବେ ଆପଣ କାଟିଦେବେ। ଛୋଟ ଛୋଟ ପିସ୍ କଲେ ବି ହେବା, ବଡ଼ ବଡ଼ ପିସ୍ କଲେ ବି ହେବା। ଦେଖୁନ୍, ମୁଇଁ କାଟି ଦଉଛେଁ। ଦେଖୁନ୍, ମୁଇଁ ଆଲୁକେ ଏଟା କାଟି ଦେଇଛେଁ, ଇହାନି ଆଲୁକେ ଏଥି ଦେଇଦେମି। କାଟିଦେମି। ସୁଗର ପେସେଣ୍ଟ ଯଦି ହେଇଥିବେ, ତାହେଲେ ଆପଣ ଆଲୁ ନାଇଁ ଦେଉନ୍, ଅନ୍ୟ ଭେଜିଟେବୁଲ୍ସ ଦେଲେ ବି ଚଲବା। ଏଥି ଯେତେ ପ୍ରକାର ଭେଜିଟେବୁଲ୍ସ ଦେଲେ ବି ଚଲବା, ତାମାନେ ଅଲଗା ଭାଜି ଦେଇକିରି ଦେଇଦେବେ। ମୁଇଁ ଏଇଟା ପୁରା ସିମ୍ପଲ୍ 2 ମିନିଟ୍ରେ ତିଆର ହେବା ଭଳିଆ ଏଇଟା କହିଦେଇଛେ ରେସିପି। ଦେଖୁନ୍, ଆଉ ଗୋଟେ ଜିନିଷ ମୁଇଁ କହିବାର ଭୁଲି ଯାଇଥିଲି, ଏଥି ଲେମ୍ବୁ ରସ ଟିକେ ଦେବେ, ଲେମ୍ବୁ ରସ ଟିକେ ଦେବେ। ଲେମ୍ବୁ ରସ ଟିକେ ଦେଲେ କାଣା କି ଖଟା ଲାଗ୍ବା, ଭଲ୍ ଲାଗ୍ବା। ତ ମୁଇଁ ମଞ୍ଜି ଅଲଗେଇ ଦେଇଛେଁ। ଦେଖୁନ୍, ଲେମ୍ବୁ ରସ, ଛୋଟ ଲେମ୍ବୁ, ଏଇଟା ଛୋଟ ଲେମ୍ବୁ ମୁଇଁ ତାର ରସ ଦେଇଦେଲି। ତାପରେ ଘାଣ୍ଟି ଦେଲି। ଟିକେ ଟିକେ ଖଟା ଲାଗ୍ବା, ନୁନିଆ ଖଟା ନୁନିଆ ଖଟା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଯେନ୍ ଛଡ଼ାଲା ମୁଗଫଲି ଥିଲା, ତାମାନେ ଭାଜି ଦେଇକି ଯେନ୍ ଛଡ଼େଇଥିଲି, ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦରଦରା କରିଥିଲି, ସେଠି ଦେଇଥିଲି। ଆଉ ଏଇଟା କୁଟାଟା ଗୁଡ଼ାଦୁ ଦେଇଦେମା, ଭଲ୍ ଲାଗ୍ବା। ଆପଣଙ୍କର ଇଚ୍ଛା ଯେତ୍କି ଦେବେ। ଦେଖୁନ୍, ଏଟା ପୁରା ଛାଡ଼ି ଛାଡ଼ି ଦେଲାନ। ଆମର ରେଡ଼ି ହେଇଗଲାନ ସାଗୁ ଖିଚିଡି। ଛୁଆମାନଙ୍କୁ ଏଇଟା ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ଆଉ ଭଲ୍ ବି ଏ ଶାଗୁଟା କିଛି ହଜମ ନାଇଁ ହୁଏ ବୋଲି ନୁହେଁ ସେ, ତାମାନେ ଯଦି ବଦହଜମି ହେଇଥିବା, କାହାକେ ବଦହଜମିରୁ ଝାଡ଼ା ହେସି, ତ ଆମେ ଶାଗୁକେ ଆମେ ଖିରି ଟାଇପ୍ର କରିକି ଦେସୁଁ, କିଛି ଅସୁବିଧା ନାହିଁ। ଏଟା ବହୁତ ପୁଷ୍ଟିକର ଏ ସାଗୁ ଖିଚିଡି। ଦେଖୁନ୍, ତ ଆମର ଶାଗୁଦାନା ଖିଚିଡି ରେଡ଼ି ହେଇଗଲା। ଦେଖୁନ୍, ଛାଡ଼ି ଛାଡ଼ି ଦେଇଛେ। ଆଉ ଇଥି ଆପଣମାନେ ଚାହିଁଲେ ଚିନି ଟିକେ ବି ଦେବେ, ଆଉ ଚାହିଁଲେ ଆଲୁକେ ଭାଜି ଦେଇକିରି ଇଥି ପକେଇ ପାରନ୍। ମୁଇଁ ଜଲ୍ଦି ହେବା ବୋଲିକିରି କାଁ କରିଥିଲି, ଆଲୁକେ ସିଝେଇ ଦେଇଥିଲି ଆଉ କଣ କଣ କରି ପକେଇ ଦେଇଛେଁ। ଆଉ ହଳଦୀ ନାଇଁ ଦେଇ ଏଇଟା ହ୍ୱାଇଟ୍ ଦେଇଛେ। ଆପଣଙ୍କର ଇଚ୍ଛା, ସେଟା ନିଜର ଅନୁସାରେ। ଚିନି ବି ଆପଣଙ୍କର ଇଚ୍ଛା, ଯେନ୍ତା କରିବେ, ନୁନିଆ କଲେ ବି ହେବା ଆଉ ଟିକେ ମିଠା କଲେ ବି ଚିନି ଟିକେ ଦେଇ ଦେଇପାରିବେ। ଇହାନି ଆମର୍ ସାଗୁ ଖିଚିଡି ରେଡ଼ି ହେଇଗଲା। ଆପଣଙ୍କୁ ଏଇଟା କେନ୍ତା ଲାଗଲା ନିଶ୍ଚିତ ଭାବେ କହିବେ। ତାପରେ ନେକ୍ସଟ ଆଉ ଗୋଟେ ମୁଇଁ ଆଉ ଗୋଟେ ଆଇଟମ୍ କର୍ମି ଇହାନି। ଏଇଟା ସରିଗଲା ସାଗୁ ଖିଚିଡି। ମୁଗ ଟିଖିରୀ କର୍ମା, ସେଥିର୍ଲାଗି ମୁଇଁ ତାକେ ଦରକାର କାଣା, ଫାଷ୍ଟ ଦେଖୁନ୍, କଞ୍ଚା ମୁଗ ଦାଲ ଅଛେ ଆଉ ଗୁଡ଼ କିମ୍ବା ଚିନି ବି ଆପଣ ଦେଇପାରନ୍। ମୁଇଁ ଗୁଡ଼ ଦେଇଛେଁ। ତ ଏଇଟାକେ ମୁଇଁ 2-3 ଘଣ୍ଟା ବତରେଇ ଦେଇଥିଲି, ବତରେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ଏଟାକେ ଆମକୁ ପାନିଆ କରବାକେ ପଡ଼ବା। ସେଦିନ ମୁଇଁ ରସବରା କଲି, ରସବରା ଟିକେ ପାନିଆ ହେଇଗଲା, ସେଥିଲାଗି ଗୋଲ ଗୋଲ ବରା ନାଇଁ ଥାଇ। କିନ୍ତୁ ଇ ଟିଖିରୀ ଲାଗି ଆଉ ପାଏନ୍ କରବାକେ ପଡ଼ବା। ଏଇଟା ଟାନ୍ ଦରକାର ନାଇଁ। ତ ଗୁଡ଼କେ ଆମେ କାଁ କର୍ମା, ଗୁଡ଼କେ ଏଇଠି ପିଟି ଦେଇକିରି ଠେସି ଦେଇକିରି ଏଇଠି ପକେଇଦେମା। ଆଉ ତାରପରେ ଆମେ ଏଟାକେ ଘାଣ୍ଟମା, ପାଏନ୍ ଟିକେ ଦେଇକିରି ଘାଣ୍ଟମା। ତ ଯାଉଁ ଏଠି ଆଉ ଟିକେ ଆଉ ପାଏନ୍ ଲାଗ୍ବା। ତ ମୁଇଁ କାଁ କରିଛେଁ କି ଗୁଡ଼୍ ଥି ପାଏନ୍ ଦେଇ ଦେଇକିରି ରଖିଦେଇଛେଁ।
କାଣା ହେବା ତାର୍ ଦ୍ୱାରା ଗୁଡ଼ରେ ପ୍ରାୟତଃ ଛୋଟ ଛୋଟ ବାଲ୍ ଗୁଡ଼ି ମାନେ ଥିସି। ତ ଗୁଡ଼ ଥି ପାଏନ୍ ଦେଇ ଦେଇଥିଲି, ସେଟା ବତରି କରି ତାର ବାଲ୍ ବୁଲି ଯାହା ଥିବା ତଲି ପଡ଼ିଯିବା। ଦେଖୁନ୍, ଏଟା ପାନିଆ କରବାକେ ପଡ଼ବା। ଏଟା ଘାଟି ଦେମା। ଏଇଟା ଦେଖୁନ୍, ମୁଇଁ କେତେ ପତଲା କଲିନ ଏଇଟା। ଏଥିରେ ଆଉ ପାଣି ଲାଗ୍ବା। ପଶିଗଲେ। ଦେଖୁନ୍, ମୁଇଁ ଗ୍ୟାସ୍କେ ଅନ୍ କରିଦେଇକିରି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଯତ୍ନି ଆମେ ଏଇଟା ତାମାନେ ଘାଣ୍ଟମା ଆଜନି ତ ନାଇଁ ଲଟକିବା ବୋଲିକିରି ଆମେ ଘି ଟିକେ ଦେଇଦେମା, ନାଇଁ ଲଟକେ। ଘି ଟିକେ ଦେଇଦେଲା। ତାରପରେ ଏଇଟାକେ ଆମେ ଏଇଟା ରେଡ଼ି ହେଇଛେ। ଏଇଟା ଏଠି ଦେଇଦେମା। ଦେଖୁନ୍, ମୁଇଁ ଏଠି ଢାଲିଲି। ଏଇଟା ଲଗାତାର ଘାଣ୍ଟବାକେ ପଡ଼ବା। ଏଇଟା ସିଝବାର କଥା। ଆମେ ଏଇଟା ଘାଣ୍ଟମା। ଏଇଟା ଲଗାତାର ଘାଣ୍ଟବେ, ନାନେ ତଲି ଲାଗିଯିବା। ଏଇଟା ଗୋଟେ ମୁଇଁ ମୋଟା କଡ଼େଇରେ କରୁଛେଁ, ତଲି ନା ଲାଗେ। ଯଦି ପତଲା କଡ଼େଇରେ କରବେ, ତଲି ଲାଗିଯିବାର ଚାନ୍ସ ଅଛି। ତାଙ୍କୁ ମୁଗଟା ସିଝବାର ବି ଅଛି। ଆଉ ଆପଣମାନେ କେନ୍ତା ଅଛନ୍? ନିଶ୍ଚିତ ଭାବେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ କାଲିକା ମୁଇଁ କିଛି ରେସିପିଟେ ସୁଟ୍ କରି ନାଇଁ ପାରିଲି, ନାଇଁ ଛାଡ଼ଲି। ଆଉ ଯେନ୍ ଦିନ ସୁବିଧା ହେବା ଏନ୍ତା କର୍ମି, ମୁଇଁ ଗୋଟେ ଦୁଇଟା ଛାଡ଼ମି। ଆଉ ମୋର୍ ଭିଡ଼ିଓ ମାନେ ନିଶ୍ଚିତ ଭାବେ ଦେଖୁନ୍, ମୂଲୁ ଶେଷ ଦେଖୁନ୍। ମୋର୍ ଲିଙ୍କଟା ଛଡ଼ା ହେଇଛି, ଡେସ୍କ୍ରିପସନ୍ରେ ଲିଙ୍କଟା ଛଡ଼ା ହେଇଛେ, ଦେଖିବେ, ସବସ୍କ୍ରାଇବ୍ କରବେ। କଲ୍ କରିଦେମି, କେନ୍ଟା ମୋର୍ ଭୁଲ ହେଇଗଲେ ବି କହୁଛନ୍, ମୋତେ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ମୁଇଁ ନିଜକେ ସୁଧରେଇ ପାରମି। ମୁଇଁ ତ ଜଷ୍ଟ 5 ଦିନ କି କେତେ ହଉଛି ମୋର୍ ଷ୍ଟାର୍ଟ କରିଛେଁ। ଆଉ ଲଗାତାର ଘାଣ୍ଟୁଥିବେ ଏନ୍ତା। ଇଏ ବ୍ଲଗ୍ ଗୁଡ଼ାକ ଯେନ୍ ଓଡ଼ିଆ ବ୍ଲଗ୍ ଗୁଡ଼ାକ ଛଡ଼ା ହଉଛେ, ହିନ୍ଦୀ ବ୍ଲଗ୍ ଛଡ଼ା ହଉଛେ, ସବୁ ଭାଷାର ବ୍ଲଗ୍ ଗୁଡ଼ାକ ଛଡ଼ା ହଉଛେ, ମୁଇଁ କେବେ ବ୍ଲଗ୍ ନାଇଁ ଦେଖୁଥାଇ। ତ ମୋ ନାନୀମାନେ ଦେଖସନ୍। ମୋ ନାନୀମାନେ ଦିନେ କହିଲେ, ଆଉ ତୁଇ ୟୁଟ୍ୟୁବ୍ରେ ବ୍ଲଗ୍ ମାନେ ଦେଖ୍ସୁ କାଁ ବୋଲି। ମୁଇଁ ୟୁଟ୍ୟୁବ୍ ଆପ୍ ତ ଡାଉନଲୋଡ଼୍ ନାଇଁ କରି। ତ ମୁଇଁ ବୋଇଲି, ନାଇଁ ଦେଖି ମୁଇଁ କେବେ। ନା, ୟୁଟ୍ୟୁବ୍ ଇଏ କର, ଆପ୍ଟା ଡାଉନଲୋଡ଼୍ କର, ଏଠି ବ୍ଲଗ୍ ମାନେ ଆସୁଛେ, ବଢ଼ିଆ ଟାଇମ୍ ପାସ୍ ହେସି, ଦେଖିବୁ ବୋଲି କହିଲେ। ତ ମୁଇଁ ଠିକ୍ ଅଛି କହିଲି। ଆଉ ମୁଇଁ ଦେଖବାର୍ ଆରମ୍ଭ କଲି, ବ୍ଲଗ୍ ଦେଖିଲି ବେଲେ ମୁଇଁ ବୋଇଲି, ଏଇଟା ସବୁ କିଛି ତାମାନେ ଘରର୍ ସକାଳୁ ଉଠିଲେ, ଝାଡ଼ୁ ପୋଛା କଲେ, କାଣା କଲେ, ଇଏ କଲେ, ସେ କଲେ, ସବୁ କିଛି ସେମାନେ ତାଙ୍କର୍ ପାଖେ ଟାଇମ୍ ଅଛି, ସେମାନେ ସୁଟିଂ କରିକିରି ସେଟା ଛାଡ଼ି ପାରୁଛନ୍ ବ୍ଲଗ୍ କରିକିରି। ତ ମୁଇଁ କହିଲି କି ମୋର୍ ବି ତ ଇଚ୍ଛାଟେ ହେଲା ଯେ ସେଟା ଦେଖିଲି ଯେନ୍ତା, ମୁଇଁ କହିଲି ମୁଇଁ ବି ମୋର୍ ଚ୍ୟାନେଲ୍ଟେ ଷ୍ଟାର୍ଟ କର୍ମି ବୋଲିକିରି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ଟେ ଖୋଲିଲି ବି ମୁଇଁ। ଆଉ ଜଷ୍ଟ 5 ଦିନ ହଉଛେ ମୁଇଁ ଭିଡ଼ିଓ ଛାଡ଼ବା ଆରମ୍ଭ କଲି। ଫାର୍ଷ୍ଟଟା ମୁଇଁ ଯେହେତୁ ଅଙ୍ଗନବାଡ଼ି ୱାର୍କର୍ ହେ, ମୋର୍ ପାଖେ ଭିଡ଼ିଓ ଦୁଇଟା ଥିଲା, ଗୋଟେ ଆକ୍ସନ୍ ସଙ୍ଗ୍ ଥିଲା, ଗୋଟେ ଛୁଆର ଗୋଟେ ଏନ୍ତା ଭିଡ଼ିଓଟେ ଥିଲା। ତ ମୁଇଁ ଭାବିଲି ଏଇଟାକେ ଫାର୍ଷ୍ଟ ଛାଡ଼ି ଦେଖ୍ସି କାଣା ହେବା ଯେ। ଆଉ ସେ ଦୁଇଟା ଫାର୍ଷ୍ଟ ଛାଡ଼ଲି, ଭ୍ୟୁଜ୍ ଗୁଡ଼ାକ ଆସିଲା, ରେସ୍ପନ୍ସ ଠିକ୍ ମିଲୁଛି ବାଗିର୍ ଲାଗ୍ଲା ମୋତେ। ତ ତାର୍ ଉପରେ ମୁଇଁ ଏକ୍ସଟ୍ରା ତ ଏନ୍ତା କିଛି କର୍ମି ବୋଲିଟା ନାଇଁ କରେ। ଯେତେବେଳେ ଟାଇମ୍ ଟିକେ ହେବା ଆଉ ମୁଇଁ ସୁଟିଂ ଟିକେ କରିଦେମି, ଭିଡ଼ିଓ ଗୋଟେ ଛାଡ଼ମି, ଆଉ କେନ୍ତା କେନ୍ତା ହେବା ବୋଲି। ବଢ଼ତେ ଯାଉଛି କହୁନ୍ ତ, ଆପଣମାନଙ୍କର ଆଶୀର୍ବାଦ ହେ, ଭଲ ପାଇବାର ହେ, ଆଉ ମୋତେ ଆଗକେ ଯିବାର ଲାଗି ଏଇଟା ଏନ୍ତା ଉତ୍ସାହିତ କରିବେ। ଆରୁ ମୋର୍ ଭୁଲ ଭାଲ ବି ହେବା କେତେ। ଏଇଟା ଘାଣ୍ଟୁଥିବେ ଏନ୍ତା। ଏଇଟା ମୁଇଁ ହେତ୍କି ବେଲୁ ଘାଣ୍ଟୁଛେଁ। ଏଇଟା ମୁଡ଼ା ମୁଡ଼ା ହେଇ ଆସିଲାନ। ଏ ଲମ୍ସ ନାଇଁ ପଡ଼ବାର୍ କଥା। ଏନ୍ତା ଘାଣ୍ଟୁଥିବେ, ଏଇଟା ଟାଣ ହେଇଯିବା। ଯେହେତୁ ଆମେ ଏଠି ଘି ଟିକେ ଦେଇ ଦେଇଛୁଁ, ତ ଏଇଟା ନାଇଁ ଲଟକେ। ଆଉ ମୋଟା କଡ଼େଇ ବି ଏ, ଘାଣ୍ଟତେ ଯିବେ। ଏଇଟା ଦେଖୁନ୍, ଏଇଟା ପୁରା ମୋଟା ଆସିଗଲାନ। ଆମେ ଏଇଟା ଘାଣ୍ଟି ଦେଲାନ ପୁରାପୁରି। ଦେଖୁନ୍, ଲମ୍ସ ନାଇଁ ପଡ଼ି, କିଛି ନାଇଁ, ଏଇଟା ମୁଡ଼ା ମୁଡ଼ା ନାଇଁ ହେଇ। ଆଉ ତାପରେ ଗୋଟେ ଥାଲିରେ ଆମେ ତେଲ କି ଘି ଟିକେ ଏନ୍ତା ସୁଆଁଲି ଦେମା। କାଁ କରି ସେଠି ଆମେ ଢାଲମା। ଏଇଟା ଯେହେତୁ ଟିଖିରୀ ଏ, ଏଇଟା ତ ପ୍ରାୟ ଘରେ ଘରେ କରସନ୍। ଆମର୍ ମଙ୍ଗଳବାର ମାନେ ଯେନ୍ କରସନ୍, ଚୈତ ମଙ୍ଗଳବାର, ଦଶହରା ମଙ୍ଗଳବାର, ମୁଗ ଟିଖିରିଟା ବହୁତ ଜରୁରୀ ଏ।
ଟିଖିରୀ ମାନେ କରସନ୍ ସମସ୍ତେ। ତେଲ୍ କି ଘି ଦେଇ ଦେଇକିରି ଏଇଟା ଆମେ ଥାଲିରେ ଏମିତି ସବୁଆଡ଼େ ଫେଲେଇଦେମା। ତାରପରେ ଆମେ ଏଇଟା ଅଫ୍ କରିଦେଲି ଗ୍ୟାସ୍କେ। ଇହାଦେ ଆମେ ତାକେ ଢାଲିଦେମା। ଦେଖୁନ୍, ଦେଖୁନ୍, ମୁଇଁ ଏଇଟା ଥାଲିରେ ଢାଲି ଦେଇଛେ ସବୁ। ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା ଘଣ୍ଟେ ବାଗିର୍, ଘଣ୍ଟେ 45 ଏନ୍ତା, 45 ମିନିଟ୍, ଘଣ୍ଟେ ଏନ୍ତା ରହିଗଲା ତା ଥଣ୍ଡା ହେଇଯିବା। ଥଣ୍ଡା ହେଇଗଲା ପରେ ଆମେ ତାକେ ଚକୁରେ ପିସ୍ ପିସ୍ କରି କାଟିଦେମା। ଆଉ ମୁଇଁ ଯେନ୍ ମୁଗ୍ ଟିକିରିଟା ଢାଲି ଦେଇଥିଲି ଥାଲିରେ, ସେଟା ଘଣ୍ଟେ 45 ମିନିଟ୍ ଏନ୍ତା ହେଇଗଲା, ଥଣ୍ଡା ହେଇଗଲା। ମୁଇଁ ପିସ୍ ପିସ୍ କାଟି ଦେଇଛେଁ ଆଉ ତାହାକେ ବାହାର କରିଦଉଛେଁ। ଏଇଟା ଦେଖୁନ୍, ପ୍ଲେଟ୍ରେ ବାହାର କରିଦଉଛେଁ। ଦେଖୁନ୍, ପିସ୍ ପିସ୍ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଏଥି ଆମେ ଆଉ ଗୋଟେ ଆଇଟମ୍ ବି କରିପାରମା। ଇ ଯେନ୍ ମୁଗ୍ ଟିଖିରୀ କରାହେଇଛେ, ଏଟାକେ ଆମେ ଛାନିଦେମା। ଆଉ ଏଥି ନଡ଼ିଆ ଟିକେ ପଡ଼ିଥିବା, କୁର୍ଲା ନଡ଼ିଆ ପଡ଼ିଥିବା। ଆଉ ଏଟାକେ ଛାନିଦେମା ଆମେ, ତାର୍ ଉପରେ ନଡ଼ିଆ ପୁରା ଟିକେ ଘୁରେଇଦେମା। ତ ସେଟାକେ ବୋଲସନ୍, ଏଇଟା ମୁଗ୍ ଟିଖିରୀ ଏ, ଆଉ ଛାନିଦେଲା ପରେ ସେଟାକେ କହେସନ୍ ଚନ୍ଦ୍ରକାନ୍ତି ପିଠା। ଆମେ ଏଟାକେ ଚନ୍ଦ୍ରକାନ୍ତି ପିଠା ବି କରିଦେଇ ପାରମା। ହେଲେ ଆଜିକା ଇ ସଂକ୍ରାନ୍ତି ଉପଲକ୍ଷେ, ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ମୁଗ୍ ଟିଖିରୀ ଏଇଟା ମୁଇଁ ରେଡ଼ି କରି ଦେଖିଲି। ଆଉ ଗୋଟେ ମୁଇଁ ଖିଚଡ଼ି ତ କହିଥିଲି, ଶାଗୁଦାନା ଖିଚଡ଼ି। ଆପଣମାନେ ଆପଣଙ୍କର ଅନୁସାରେ ଲୁଣିଆ କରିପାରନ୍, ମିଠା କରିପାରନ୍ ସେ ଖିଚଡ଼ିଟା। ଆଉ ଏଇଟା ରହିଲା ଆପଣଙ୍କର ମୁଗ୍ ଟିଖିରୀ।